ଜିଲ୍ଲା ଦେଇ ଯାଇଥିବା ହରିଦାସପୁର ପାରାଦୀପ ରେଳପଥର ଗୋବଣ୍ଡିଆ ଓ ବଢ଼େଇଦଣ୍ଡାଠାରେ ପ୍ରସ୍ତାବିତ ଗଳିପୋଲ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନ ପକ୍ଷରୁ ଉକ୍ତ ସ୍ଥାନରେ ଗଳିପୋଲ ନିର୍ମାଣ କରିବାକୁ ପୂର୍ବରୁ ଦାବି କରାଯାଇ ଆସୁଛି। ଗଳିପୋଲ ନଥିବାରୁ ଗୋଟିଏ ପଟରୁ ଅନ୍ୟ ପଟକୁ ଯାତାୟାତ ପାଇଁ ନାନା ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛି ସଂଗଠନ।
ଏଥିରେ ମୂଳ କଥା ହେଉଛି, ଏଠି ଆମେ ଯାହା ଦେଖୁଛୁ, ଗୋଟେ ଉତ୍ତରଦାୟିତ୍ୱ କାହାର ନାହିଁ। ନା ଜିଲ୍ଲା ପ୍ରଶାସନ, ନା ରେଳ ବିଭାଗ, ନା RBNL, କେହି ଉତ୍ତରଦାୟିତ୍ୱ ନୁହନ୍ତି। ସମସ୍ତେ ପରସ୍ପର ଦୋଷ ଦେଉଛନ୍ତି ଏବଂ ନିଜ ଉପରୁ ଦୋଷରେ ଖସି ଦେଉଛନ୍ତି। ତେଣୁ ଆମେ ଆଜି ଗୋଟେ ଚରମ ଦାବି ଦେବାକୁ ଯାଉଛୁ, ଯେଉଁ ଜିଲ୍ଲା ପ୍ରଶାସନର ପ୍ରତିନିଧି, ସବ୍ କଲେକ୍ଟର ଏବଂ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଯାଇକି ଏଠି ସରଜମିନ ତଦନ୍ତ କରି ଆସିଛନ୍ତି ଏବଂ 2 ମାସ ବିତିଗଲାଣି, ଆ ଭିତରେ ସେ କାମଟାକୁ ଆଗେଇ ନେଇନାହାନ୍ତି। ତେଣୁ ଆଜି ଆମେ ଗୋଟେ ଦୃଢ଼ ଚେତାବନୀ ଦେବାକୁ ଯାଉଛୁ, ଯଦି ଆସନ୍ତା 15 ଦିନ ମଧ୍ୟରେ ସରକାର ଏ ଭିତରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଯେଉଁଭଳି ଆମେ 7 ଦିନ ଧରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲୁ, ସେଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଯଦି ବ୍ୟାପକ କରିବୁ ଏବଂ ଦୀର୍ଘଦିନ ସମସ୍ତ ବ୍ୟବସ୍ଥାକୁ ଆମେ ଅଚଳ କରିବୁ। ପ୍ରଶାସନ ତ ଯେତିକି କଥା କହୁଛି, ତାକୁ ତ ନିଶ୍ଚିତ ଅବହେଳା ରହୁଛି, କାହିଁକିନା ସେ ଯେଉଁ କହୁଛନ୍ତି, ତା ବ୍ୟବସ୍ଥା ଯେଉଁ ଅଛି, ଲୋକ ପ୍ରତିନିଧିମାନେ ଅଛନ୍ତି, ତାର ସ୍ୱତନ୍ତ୍ର କମିଟି ରହିଛି। ସେ କମିଟିରେ କଲେକ୍ଟର ହେଉଛନ୍ତି ମୁଖ୍ୟ, ହୁଏତ କଲେକ୍ଟର ବିଧାୟକମାନେ ଅଛନ୍ତି। ତେଣୁ କଲେକ୍ଟର ଯଦି ଆଉ ଟିକେ ଦୃଢ଼ ଭାବେ ଏହାକୁ କରିବେ ଏବଂ ରାଜ୍ୟ ସରକାରକୁ ଦୃଢ଼ ଭାବେ ସମର୍ଥନ କରିବେ, ତାହେଲେ ଯାଇ ପୋଲଟା ହେଇପାରିବ ବୋଲି ଆମର ବିଶ୍ୱାସ ଆସୁଛି।
ପୂର୍ବରୁ ଏନେଇ ମଧ୍ୟ ଧାରଣା ଦିଆଯାଇଥିଲେ ହେଁ ଅଦ୍ୟାବଧି ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଆରମ୍ଭ ହୋଇନାହିଁ। ଏହାର ପ୍ରତିବାଦ କରି ସଂଗଠନର ଶତାଧିକ ସମର୍ଥକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବାକୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।